ନିକଟରେ ଉପରାଷ୍ଟ୍ରପତି ପଦରୁ ଇସ୍ତଫା ଦେଇଛନ୍ତି ଜଗଦୀପ ଧନଖଡ। ଇସ୍ତଫାର କାରଣ ସ୍ୱାସ୍ଥ୍ୟଗତ ବୋଲି ଧନଖଡ ଦର୍ଶାଇଥିଲେ ମଧ୍ୟ ପ୍ରକୃତ କାରଣ କିଛି ଭିନ୍ନ ବୋଲି କୁହାଯାଉଛି। ଆଉ ଏହାରି ଭିତରେ ତାଙ୍କୁ ନେଇ ଏକ ଖବର ବେଶ୍ ଚର୍ଚ୍ଚା ହେଉଛି। 1998 ମସିହାରେ କୃଷ୍ଣସାର ମୃଗ ଶିକାର ମାମଲାରେ ବଲିଉଡ ଅଭିନେତା ସଲମାନ ଖାନ ଓ ଅନ୍ୟ ଅଭିଯୁକ୍ତମାନଙ୍କର ପରାମର୍ଶଦାତା ଧନଖଡ ଥିବା ନେଇ କୁହାଯାଉଛି। ସେମାନଙ୍କ ଜାମିନରେ ସେ ସାହାଯ୍ୟ ମଧ୍ୟ କରିଥିଲେ। ତେବେ ସୁରଜ ବରଜାତିଆଙ୍କ ନିର୍ଦ୍ଦେଶିତ ଫିଲ୍ମ ହମ୍ ସାଥ ସାଥ ହେର ସୁଟିଂ ସମୟରେ ରାଜସ୍ଥାନର ଯୋଧପୁର ନିକଟସ୍ଥ କନକାନି ଗାଁରେ କୃଷ୍ଣସାର ମୃଗ ଶିକାର ମାମଲା ସାମ୍ନାକୁ ଆସିଥିଲା। ଭାରତର ବନ୍ୟଜୀବ ସୁରକ୍ଷା ଅଧିନିୟମ 1972 ଅନ୍ତର୍ଗତ ଲୁପ୍ତପ୍ରାୟ ପ୍ରଜାତି ଭାବରେ କୃଷ୍ଣସାର ମୃଗକୁ ଅନ୍ତର୍ଭୁକ୍ତ କରାଯାଇଛି। ଏହି ସ୍ଥିତିରେ ସଲମାନ ଓ ତାଙ୍କର ସହ କଳାକାରଙ୍କ ବିରୋଧରେ ଦୁଇଟି କୃଷ୍ଣସାର ମୃଗର ହତ୍ୟା ଅଭିଯୋଗ ହୋଇଥିଲା। ସେତେବେଳେ ଧନଖଡ଼ଙ୍କର ସହଯୋଗୀ ଭାବରେ କାମ କରିଥିବା ଓକିଲ ପ୍ରବୀଣ ବଲୱାଡ଼ା ଗଣମାଧ୍ୟମକୁ କହିଛନ୍ତି କି 1998ରେ ସଲମାନ ଓ ତାଙ୍କର ସହକଳାକାର ସୈଫ ଅଲି ଖାନ, ତବ୍ବୁ, ନୀଲମ ଓ ସୋନାଲି ବିନ୍ଦ୍ରେଙ୍କ ପ୍ରତିନିଧିତ୍ୱ କରୁଥିବା ଓକିଲମାନଙ୍କ ମଧ୍ୟରେ ଧନଖଡ ରହିଥିଲେ। ସେହି ବର୍ଷ ଯୋଧପୁର ପୋଲିସ ସଲମାନଙ୍କୁ ଗିରଫ କରିଥିଲା। ଏ ମାମଲାରେ ସଲମାନଙ୍କର ପାଇଁ ଚୁକ୍ତି କରିଥିବା ପ୍ରଥମ ଓକିଲ ଥିଲେ ଜଗଦୀପ ଧନଖଡ। ସଲମାନ ଓ ଅନ୍ୟ ଅଭିଯୁକ୍ତମାନଙ୍କର ସେ ଜାମିନ କରାଇଥିଲେ। ଏନେଇ ବଲୱାଡ଼ା କହିଛନ୍ତି କି କୃଷ୍ଣସାର ମୃଗ ଶିକାର ମାମଲାରେ କେବଳ ସେହି ଅବଧିରେ ଧନଖଡ ସଲମାନଙ୍କୁ ପ୍ରତିନିଧିତ୍ୱ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ସେ ଆଉ ମାମଲାରେ ଜଡ଼ିତ ନଥିଲେ। ସେ ସେହି ବର୍ଷ ରେଡିଫ ଅନ୍ the ନେଟ୍କୁ ଧନଖଡ ଏ ମାମଲାରେ ନିଜର ଭୂମିକା ବିଷୟରେ କହିଥିଲେ। ସଲମାନ ଓ ତାଙ୍କର ସାଥୀ କଳାକାରମାନେ କ'ଣ ଫିଲ୍ମ ସୁଟିଂ ସମୟରେ ଶିକାର କରିବାକୁ ଯାଇଥିଲେ? ଧନଖଡ଼ଙ୍କୁ ସିଧା ପ୍ରଶ୍ନ କରାଯାଇଥିଲା, କିନ୍ତୁ ସେ କୌଣସି ନିଶ୍ଚିନ୍ତ ଉତ୍ତର ଦେଇନଥିଲେ। ଅନ୍ୟପକ୍ଷରେ ସେ ଯାଞ୍ଚର ବିଶ୍ୱସନୀୟତା ଉପରେ ମଧ୍ୟ ପ୍ରଶ୍ନ ଉଠାଇଥିଲେ। କହିଥିଲେ କି ଫିଲ୍ମ ସେଟ୍ରେ 300 ଲୋକ ଥିଲେ, ଯେତେବେଳେ ଘଟଣା ଘଟିଲା କେହି ଜାଣିପାରିଲେ ନାହିଁ କେମିତି? ଗିରଫ ପରେ ସଲମାନଙ୍କ ବ୍ୟବହାରକୁ ମଧ୍ୟ ଧନଖଡ଼ ସୁରକ୍ଷା ଦେଇଥିଲେ। ସେ କହିଥିଲେ କି ମୁଁ ବିଚାରପତିଙ୍କୁ ଅନୁରୋଧ କଲି ଯେ ସଲମାନ ଗିରଫ ହେବା ପରେ ପୋଲିସକୁ ପୂର୍ଣ୍ଣ ସହଯୋଗ କରିଥିଲେ, ତେଣୁ ତାଙ୍କର ଜାମିନ ମଞ୍ଜୁର କରିବାର ଏହା କାରଣ। କୋର୍ଟରେ ସେ ଗାଁ ଲୋକଙ୍କ ଅଭିଯୋଗର ସମୟ ଓ ବିଶ୍ୱସନୀୟତାକୁ ସନ୍ଦେହ ଘେରକୁ ଆଣିବାକୁ ଚେଷ୍ଟା କରିଥିଲେ।